ସାଇ କଥା ଅମୃତ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ପୁଣି ଥରେ ଅଛନ୍ତି ପଣ୍ଡିତ ଶ୍ରୀ କାଶୀନାଥ ମହାଶୟ। ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଆପଣମାନଙ୍କୁ ପାଇଁ ମୁଁ ଆଜି କିଛି ନୂତନ ବିଷୟବସ୍ତୁ ନେଇକି ଆସିଛି ବାବାଙ୍କ ଉପରେ। ବାବା ଯେତେବେଳେ ଚାଟଶାଳୀ ସମୟର ସେ କଥା ହୁଏତ କମ୍ ଆଶ୍ରିତ ଭାଇମାନେ ଜାଣିଥିବେ। ମୁଁ ଆଜି ସେ ବିଷୟରେ ଆପଣମାନଙ୍କ ଉପରେ ଭାଇନାଙ୍କ ସହିତ ଉପସ୍ଥାପନା କରୁଛି। ସେ ବାବାଙ୍କର ପିଲାବେଳର ଚାଟଶାଳୀ ଥିଲା, ସେ ସମୟରେ କିଛି ତାଙ୍କର ଲୀଳାଖେଳା ବିଷୟ। ଭାଇନା, ଆପଣଙ୍କ ସ୍ୱାଗତ।
ଜୟ ସାଇରାମ। ଭାଇର କଥାଟି ହେଲା ସମସ୍ତ ଦର୍ଶକମାନଙ୍କ ପାଇଁ ଏବଂ ସାଇ ପରିବାର ପାଇଁ, ସାଇ ଭକ୍ତଙ୍କ ପାଇଁ, ସାଇ ସେବକଙ୍କ ପାଇଁ। ଏ କଥାଟା ହେଉଛି ବାବାଙ୍କର ବିଦ୍ୟାର୍ଥୀ ବେଳେ ସମୟର କଥା। ଯେତେବେଳେ ବାବା ଶିକ୍ଷା ଗ୍ରହଣ କରୁଥିଲେ ଚାଟଶାଳୀରେ, ବାବାଙ୍କର ଦୁଇ ଜଣ ଗୁରୁ ଥାଆନ୍ତି। ଗୋଟେ ହେଲା ଭେଙ୍କୁ ଶାହ, ରେକୁ ଦାସ। ବାବାଙ୍କର ସେତେବେଳେ ଜନ୍ମଗତ ନାମ ଥିଲା ମାଜିଦା, ଯୋଉଟାକି ଭେଙ୍କୁ ଶାହା ଦେଇଥିଲେ, ମୁସଲିମ ଲୋକ। ତାଙ୍କ ନାମ ମାଜିଦା। କିଛି ଦିନ ଅବସରରେ ବାବା ବହୁତ ପଢ଼ିଲେ, ପାଠ ପଢ଼ିଲେ ଚାଟଶାଳୀରେ, ଗୁରୁଙ୍କ ସେବା ବି କରିଲେ। ସେବା କରିବା ଭିତରେ ଅନେକ ଶିଷ୍ୟ ବି ସେଠି ଥାଆନ୍ତି, ଅନେକ ଶିଷ୍ୟ ବି ଆହରଣ କରନ୍ତି ଜ୍ଞାନ। ଏମିତି କିଛି ଦିନ ବିତିଗଲା ପରେ ବାବାଙ୍କର ଦିନେ କିଛି ଶତ୍ରୁ ବାହାରିଲେ, ଯେଉଁଟାକି ଚାଟଶାଳୀରେ ଛୋଟ ଛୋଟ ପିଲା ପଢ଼ୁଥିବା ସମୟରେ ଯେ ଗୁରୁଦେବ ମାଜିଦାକୁ ବେଶୀ ଭଲ ପାଉଛନ୍ତି ଏବଂ ଆମମାନଙ୍କୁ ଭଲ ପାଉନାହାନ୍ତି। ତାଙ୍କ ମନ ଭିତରେ ଗୋଟେ କୁସଂସ୍କାରିତର ଉତ୍ପନ୍ନ ହେଲା, ଯେଉଁଟାକି ମାଜିଦା ପ୍ରତି ତାଙ୍କ ଘୃଣା ମନୋବୃତ୍ତି ଆସିଲା। ମାଜିଦାକୁ ଦେଖିଲା ପରେ, ସାଇବାବାଙ୍କୁ ଦେଖିଲା ପରେ ସେମାନେ କ୍ରୋଧିତ ହୁଅନ୍ତି ଏବଂ ମାଜିଦାକୁ ଗାଳି ଗୁଲଜ କରନ୍ତି। ମାଜିଦା କାହାକୁ କିଛି ନ କହି ସେ ସେଠୁ କ'ଣ କରେ ନା ଗୁରୁଙ୍କ ପାଖରେ ପ୍ରକାଶିତ କରେ, ମୋତେ ଏଇ ପିଲା ଏମିତି କଲା। ଏବଂ ଗୁରୁଦେବ ତାକୁ ତାଗିଦ କରନ୍ତି ଚାଟଶାଳୀ ସମୟରେ। ଗୁରୁଦେବ ତ ତାଗିଦ କଲେ, ସେତେବେଳେ ଗୁରୁଦେବ ଉପରେ ପିଲାମାନେ କ୍ରୋଧିତ ବି ହେଲେ। ଏଭଳିଆ କିଛି ଦିନ ବିତିଗଲା ପରେ ତାଙ୍କ ମନ ଭିତରେ ଚିନ୍ତା କଲେ ଯେ ଆମେ ମାଜିଦା ଯଦି ବଞ୍ଚିଥିବ ସିନା ଏତେ କଥା ଆଲୋଚନା ହବ, ଆମେ ମାଜିଦାକୁ ମାରିଦେବା କି କୌଣସି କ୍ଷତିଗତ କରିଦେବା। ଏଇ ଚିନ୍ତାଧାରାରେ ସେମାନେ ସାଙ୍ଗସାଥି ବା ଚାଟଶାଳୀରେ ପଢ଼ୁଥିବା ପିଲାମାନେ, କିଛି କୁସଂସ୍କାରିତ ପିଲା, ସେମାନେ ଆଗକୁ ବାହାରିଲେ। ଏମିତି ଦିନ ସମୟ ଥାଏ, ପ୍ରାତଃ ସମୟରେ ଗୁରୁ ସେବା କରିକି ମାଜିଦା ଆସୁଥିବା ସମୟରେ ସେତେବେଳେ ପଥର ଧରିକି ପିଲାମାନେ ଜଗିଥିଲେ। ସେ ପଥରଟି ମାଜିଦାକୁ ପକେଇ ମାରିଦେବା ପାଇଁ। କିଛି ବାଟ ଆସିଲା ପରେ ଗୁରୁଙ୍କୁ ସେଇ ମାଜିଦା ଉପରେ କୌଣସି ବିପଦ ଅଛି ବୋଲି ଗୁରୁ ସେଟା ଗ୍ରହଣ କରିପାରିଥିଲେ ବା ଜାଣିପାରିଥିଲେ। ସେଠୁ ମାଜିଦା ପଛେ ପଛେ ବାବା ତାଙ୍କ ଗୁରୁ ଚାଲିଥିଲେ। ଆସିଲା ପରେ କିଛି ବାଟ ଗଲା ପରେ ସେ ମାଜିଦା ଉପରେ ପଥର ମାରିବା ପୂର୍ବରୁ ମାଜିଦା ସେ ଜାଗାରେ ଦେଖିଲା ବେଳକୁ ଗୁରୁଙ୍କର ସ୍ଥାନରେ, ମାଜିଦାଙ୍କ ସ୍ଥାନରେ ଗୁରୁ ଆସି ଆଗରେ ଠିଆ ହେଇଛନ୍ତି। ସେ ପଥର ଯେତେବେଳେ ଯାଇଛି, ସେ ପଥର ଯାଇକି ଡାଇରେକ୍ଟ ବାଜିଛି ଗୁରୁଙ୍କ ଉପରେ। କାହା ଉପରେ ନା ରେଙ୍କୁ ଦାସ ଉପରେ, ଯୋଉଟାକି ହିନ୍ଦୁ ଲୋକ ବାବାଙ୍କୁ ଚାଟଶାଳୀରେ ଥିଲେ ସେତେବେଳେ ସମୟରେ। ସେ ଚାଟଶାଳୀ ତତ୍ତ୍ୱାବଧାନ ବୁଝାସୁଝା କରୁଥିଲେ ଏବଂ ପିଲାମାନଙ୍କୁ ଦେଖାଶୁଣା କରୁଥିଲେ ଏବଂ ଶିକ୍ଷାଗତ ଦେଉଥିଲେ। ଭେଙ୍କୁ ଦାସ ଯେତେବେଳେ ଦେଖିଲେ ମାଡ଼ ହେଇଯାଇଛି ସାଇଙ୍କ ଉପରେ ବା ମାଜିଦା ଉପରେ, ସେ ଆଉ ସହିପାରିନଥିଲେ। ସେଇ ଟାଇମରେ ବାବା ଆଉ ମାଜିଦା, ଯାହାକୁ ଆମେ କହୁଛନ୍ତି ସାଇବାବା, ସେ ଆଉ ଦେଖିପାରିନଥିଲେ ଗୁରୁର ଇଏ କ୍ଷତ ବିକ୍ଷତତା, ଯେଉଁଟାକି ସେ ତାଙ୍କର ପିନ୍ଧିଥିବା ଅଙ୍ଗଟାକୁ ଓହ୍ଲେଇକି ସେଠି ଚିରି ଦେଇଥିଲେ, ସେ ବାନ୍ଧି ଦେଇଥିଲେ ତାଙ୍କ ମୁଣ୍ଡରେ କପଡ଼ାଟା। ଯେଉଁ କପଡ଼ାଟା ସେ ରକ୍ତରେ ଭିଜି ରକ୍ତବର୍ଣ୍ଣ ହେଇଯାଇଥିଲା ବା ଲାଲ ବର୍ଣ୍ଣ ହେଇଥିଲା। ଏମିତି କିଛି ଦିନ ଗଲା ପରେ ବାବାଙ୍କୁ କହିଲେ, ଗୁରୁଙ୍କୁ କହିଲେ ଯେ ଆପଣଙ୍କର ସେ ରକ୍ତ ଭିଜା କପଡ଼ାଟା ଏବେ କାଢ଼ିଦେବା, ଘା ଶୁଖିଗଲାଣି। ସେଠି ବାବା ତାଙ୍କୁ, ମାଜିଦା ତାଙ୍କୁ ପଚାରିବା ଭିତରେ ତାଙ୍କ ଗୁରୁଦେବ ତାଙ୍କୁ ସେଠି କହିଥିଲେ, ଇଏ କେବେ କଢ଼ା ହବ ସମୟ ହିଁ କହିବ, ମୁଁ କହିପାରିବି ନାହିଁ। ଇଏ କିନ୍ତୁ ଭିଡ଼ା ହେଇଛି, ଭିଡ଼ା ହେଇକି ରହିବ। ଗୁରୁଦେବ ସେଠୁ ଜାଣି ସାରିଥିଲେ ଇଏ କିଏ, ଏହାର ଅଲୌକିକ ଶକ୍ତି କ'ଣ ଥିଲା। ସେ ଚାଟଶାଳୀରୁ ଅଲୌକିକ ଶକ୍ତି ହିଁ ଦେଖି ସାରିଥିଲେ ତାଙ୍କର ଏବଂ ଜାଣି ବି ପାରିଥିଲେ ଏ କିଛି ନା କିଛି ଭବିଷ୍ୟତରେ ରହିବ ୟାର, ଯେଉଁଟାକି ଲୌକିକ ବା ଆଧ୍ୟାତ୍ମିକ ଶକ୍ତି, ଦୈବୀ ଶକ୍ତି ଜାଗରଣ ଅଛି, ତାର ରହିବ। ସେମାନେ ଜାଣିସାରିଥିଲେ। ତାପରେ ସେଇଠୁ ତାକୁ ଶିଷ୍ୟର ଗ୍ରହଣ କରି ତାକୁ ତାଲିମ ଦେଇଥିଲେ ଏବଂ ଗୋଦାବରୀ ନଦୀ ତୀରରେ ତାଙ୍କୁ ରେଙ୍କୁ ସାହା, ସରି, ଭେଙ୍କୁ ସାହା ତାକୁ ନେଇକି ଗୋଦାବରୀ ନଦୀ ତଟରେ ତାଙ୍କୁ ଦୀକ୍ଷା ଗ୍ରହଣ ଦେଉଥିଲେ। ଯେଉଁ ଦୀକ୍ଷା ଗ୍ରହଣଟା କି ଗୁରୁ ଏବଂ ଶିଷ୍ୟ ଭିତରେ ସମାଧାନ ଥିଲା। ଯେତେବେଳେ ଭେଙ୍କୁ ସାହା ତାଙ୍କୁ ଦୀକ୍ଷା ଗ୍ରହଣ ଦେଇସାରିଲେ, ଗୋଦାବରୀ ନଦୀ ତଟରେ ସେ କହିଥିଲେ ଯେ ତମର ଶିକ୍ଷା ଗ୍ରହଣ ସମୟ ସମାପନ ହେଇଛି ଆଉ ତମେ ଶିଷ୍ୟ ରୂପରେ ଉତ୍ପନ୍ନ କରିସାରିଛ। ସେଇଠୁ ସେ ପଚାରିଥିଲେ ଯେ ମାଜିଦା, ଯେ ମୁଁ ଆପଣଙ୍କର ଶିଷ୍ୟ ବୋଲି ମୋର କ'ଣ ଅଛି, ଯୁଗ ଯୁଗାନ୍ତର କଥାଟା କେମିତି ରହିବ? ଯେ ସେ ସେଇଠି କହିଥିଲେ ଗୋଟେ କଥା ଯେ ବାବାଙ୍କୁ ଦେଇଥିବା ଗୋଟେ କଥା, ଯୋଉ ପଥର, ଏଇ ପଥର ତୋ ଜୀବନର ଯୋଉଦିନ ଏ ପଥର ଇଟା ଖଣ୍ଡେ ଭାଙ୍ଗିଯିବ, ତୋ ଜୀବନର କାହାଣୀ ସେଇଦିନ ସରିଯିବ। ଏ ବହୁତ ଏ ବଡ଼ ଦୁଃଖର ବିଷୟ କାହାଣୀ। ଆଉ ଯୋଉ ଆଶ୍ରିତ ବାଡ଼ି, ଯୋଉ ଆମେ କହୁଛନ୍ତି ବାବାଙ୍କର ଆଶ୍ରିତ, ବାବାଙ୍କର ଯୋଉ ଝୁଲଣ ଥାଏ, ଝୁଲଣ ଶୁଅନ୍ତି, ତାଙ୍କର ସେ ଯୋଉ ବାଡ଼ିଟା ଥିଲା, ସେ ଝୁଲଣ ହିଁ ତାଙ୍କର କିଛି ବାଡ଼ି ଲଗେଇକି ବାବା ଝୁଲଣ କରିଥିଲେ। ସେ ଝୁଲଣରେ ଶୁଅନ୍ତି, ସେ ଇଟାର ଭରା ନିଅନ୍ତି। ସେ ସେଇଠି କହିଥିଲେ, ଏ ଇଟା ହେଉଛି ତୋର ଜୀବନର ଶେଷ କାହାଣୀ। ଆଉ ତାକୁ ସେଇଠି ଗୋଟେ ଦେଇଥିଲେ ଚିମୁଟା, ଯୋଉ ଚିମୁଟା କି ଚିମୁଟା ଆମେ ତାକୁ ଚିମୁଟାର ସମାଧାନ କରିଛନ୍ତି, ତଡ଼କା ବୋଲି ଯୋଉଟା କହୁଛନ୍ତି, ସମାଧାନ କରିଛନ୍ତି। ସେ ସବୁ ସେଠି ଦେଇନଥିଲେ। ସେ ଦେଇଥିଲେ ସେଠି ତାର ରକ୍ଷା କରିବା ପାଇଁ ତାକୁ ଗୋଟେ ସେଇ ନଦୀ ତୁଟରେ ଯାହା ଗୋଟେ ବାଡ଼ି ସଦୃଶ, ଲୁହା ସଦୃଶ ପାଇଥିଲେ, ସେ ତାକୁ ଦେଇଥିଲେ। କହିଲେ ଇଏ ତାକୁ ତୋ ପାଖରେ ସଟକା ନଥିଲା, ତଳେ ଲୁହା ଖଣ୍ଡେ ଥିଲା, ଯୋଉ ଲୁହାଟାକୁ ଦେଇଥିଲେ ତାଙ୍କ ହାତରେ। କହିଲେ ଇଏ ଜିନିଷ ତୋ ହାତରେ ଥିଲେ ତୋର ଗୁରୁର କଥା ସବୁବେଳେ ଗୁରୁ ତୋ ପାଖରେ ଏବଂ ସ୍ମରଣୀୟ ହେଇକି ତୋ ପାଖରେ ଥିବ, ଏଇଟାକୁ ତୁ ରଖିବୁ ତୋ ପାଖରେ। ଯେତେବେଳେ ସେ ଜିନିଷର ତଡ଼କାର ଲୁହାଟା ଯେତେବେଳେ ସରି ସରି ଆସେ, ସରି ସରି ଘୁରି ଆସେ, ସେତେବେଳେ ବାବା ତାକୁ ବାଗେଇଥିଲେ ତଟକା ରୂପରେ, ସଟକା ରୂପରେ, ଯୋଉଟା ସଟକାଟାକୁ ସେ ଭୂମିରେ ଗାତ କଲେ ବି ପାଣି ବାହାରୁଥିଲା। ଏବଂ ସେଟା ଗୁରୁଙ୍କୁ ସ୍ମରଣ କରିବା ଦ୍ୱାରା ବାବାଙ୍କ ଗୁରୁ କହିଥିଲେ, ଯୋଉ ମତେ ସ୍ମରଣ କରିବା ମାତ୍ରେଣ ମୁଁ ଉପସ୍ଥିତ ଥିବି ସେ ଜାଗାରେ, ମତେ ସ୍ମରଣ କରି ଯୋଉ କାର୍ଯ୍ୟ ତୁ କରିବୁ ସେ କାର୍ଯ୍ୟ ତୋର ସିଦ୍ଧି ହବ। ଯଦ୍ୱାରା କି ସେ ଚାଲିଥିଲେ। ଯେତେବେଳେ ରେଙ୍କୁ ସାହାଙ୍କ ଦ୍ୱାରା ଆଘାତ ହେଇଥିଲେ, ଯେତେବେଳେ ଚାଟଶାଳୀ ଯେତେବେଳେ ଗୁରୁ ଦୀକ୍ଷା ପାଇସାରିକି ଯେତେବେଳେ ନୂତନ ଡ୍ରେସ୍ ପିନ୍ଧି ଯେତେବେଳେ ଆସିକି ଚାଟଶାଳୀରେ ପହଞ୍ଚିଗଲେ, ଭେଙ୍କୁ ଦାସ ସେଇଠି ପଚାରିଲେ, କ'ଣ ଦୀକ୍ଷା ଗ୍ରହଣ ସରିଗଲା? ନା ହଁ। ନା, ଆମ ଦୀକ୍ଷା ଗ୍ରହଣଟା ଅଳ୍ପ ଦିନ ଆଉ ରହିଲା, ଆମର ବି ସରିଯିବ। କିଛି ଦିନ ପରେ ଭେଙ୍କୁ ଦାସଙ୍କ ଶରୀର ଦେହ ପା ଖରାପ ହେବା ଲାଗିଲା। ସେଠୁ ମାଝି ତାକୁ ଡାକିଲେ, କହିଲା, ମୁଁ ଆଉ କେତେ ଦିନ ବା ବଞ୍ଚିବି ଠିକ୍ ନାହିଁ, ମୁଁ ଦୀକ୍ଷା ଗ୍ରହଣ କାମ ସାରିଦେବି। ନା କ'ଣ ଠିକ୍ ଅଛି। ସେଠୁ ଗୁରୁ ଚାଟଶାଳୀରେ ତାଙ୍କୁ ଦୀକ୍ଷା ଗ୍ରହଣ ଦିଆଗଲା। ଦୀକ୍ଷା ଗ୍ରହଣ ଦିଆହେବା ଭିତରେ ଦାସଙ୍କର ଶରୀର ଦିନକୁ ଦିନ ଗତି ଅନୁସାରେ ଖରାପ ହେଇ ଚାଲିଲା। ସେଠୁ ବାବାଙ୍କୁ ମାଝି ତାକୁ ସେଠୁ ଦୀକ୍ଷା ଗ୍ରହଣ ଦେଲେ। ଏ ଦୀକ୍ଷା ଗ୍ରହଣ ସମୟରେ ମାଝି ତାକୁ କହିଥିଲେ ଯେ ତମର ଦୁଇ ଜଣଙ୍କର ଗୁରୁଙ୍କରରେ ଶିକ୍ଷା ଗ୍ରହଣ କରିଛ, ଗୋଟେ ହେଲା ଭେଙ୍କୁସା, ରେଙ୍କୁ ଦାସଙ୍କ ଅନୁସାରେ ଦୀକ୍ଷା ଗ୍ରହଣର ଦୀକ୍ଷାଟାକୁ ବଜାଇ ରଖିବ ଏବଂ କୌଣସି ଦେବତା ବା କୌଣସି ଧର୍ମର, କୌଣସି ମାନବ ଜାତିର ପାତର ଅନ୍ତର ନ କରି ସମସ୍ତଙ୍କୁ ଏକ ପ୍ରକାର ପ୍ରଭାବିତ କରିପାରୁଥିବ, ଯୋଉଟାକି ଆମର ସାଇ ସତ୍ୟନାରାୟଣ ପୂଜାରେ ଲେଖା ହେଇଛି, ଯଦି ପାଣି, ପବନ, ଖରା ସମସ୍ତ ପାଇଁ ଏକ ପ୍ରକାର ପ୍ରଭାବିତ ହେଇପାରୁଛି, ତାହେଲେ ମନୁଷ୍ୟ ମାନବ ଶରୀର ଭିତରେ କାହିଁକି ଅନ୍ୟତ୍ର ଭେଦଭାବ ସୃଷ୍ଟି ହେଉଛି, ହିଂସା ପରାୟଣ କାହିଁକି ହେଉଛନ୍ତି? କାହିଁକି ନା ଏ କହିବାର ତାତ୍ପର୍ଯ୍ୟ ଥିଲା ଯେ ଯେତେବେଳେ ଶିଷ୍ୟକୁ ପାଠ ପଢ଼ଉଥିଲେ, ସେଇ ଶିଷ୍ୟମାନଙ୍କୁ ତାଙ୍କୁ ସେଇଠି ଶିକ୍ଷା ଦେଇଥିଲେ ଯେ ଯିଏ ଭଲ ପଢ଼ିଲା, ଯିଏ ଭଲ କଲା, ତାହା ପ୍ରତି କାହିଁକି ତମେ ହିଂସା କ୍ରୋଧ କରିପାରୁଛ? ପବନ, ପାଣି, ଖରା ତ ସମସ୍ତ ପାଇଁ ସଦା ଭାବରେ ପ୍ରଭାବିତ ହେଉଛି। ଯିଏ ଯେମିତି ଆହରଣ କରୁଛି, ଯଦି ଖରା ଯିଏ ହେଉଛି ଜୋର, ଯିଏ ସହିପାରୁଛି ସେ ଯାଇ ବିଲରେ ଖଟୁଛି, ଯିଏ ନ ସହିପାରୁଛି ସେ ଏସି ତଳେ ରହୁଛି। କିନ୍ତୁ ଯିଏ ବିଲରେ ଖଟୁଛି ସେ ଏସି ବାଲା ଦେଖିକି କୌଣସି କ୍ରୋଧିତ ହେବା କି ହିଂସା ପରାୟଣ ହେବା ଠିକ ନୁହେଁ। ଗୁରୁଙ୍କର ବାଣୀ ଥିଲା, ଯୋଉ ବାଣୀଟା କି ଯୋଉ ରକ୍ତ ଭିଜା କପଡ଼ା ସେଇ ଚାଟଶାଳୀରେ ସେ ପିଲାଙ୍କ ଆଗରେ ଖୋଲିକି ରକ୍ତ ଭିଜା କପଡ଼ାକୁ ବାବାଙ୍କ ମାଝି ତାଙ୍କ ମୁଣ୍ଡରେ ଭିଡ଼ି ଦେଇଥିଲେ। ସେଇଠି ପିଲାମାନେ କହିଥିଲେ, ମାଝିଟା ଅତି ସୁନ୍ଦର ଦେଖାଯାଉଛି ଗୁରୁଦେବ, ଆମ ଭୁଲ ଆମେ ବୁଝିପାରିଛୁ, ଆପଣଙ୍କର ବାଣୀ ଦ୍ୱାରା ଆମେ କିଛି ଜାଣିପାରିଛୁ, ଆଉ ମାଝିଟା କ'ଣ ବୋଲି ଆମେ ଜାଣିସାରିଲୁଣି। ଯେହେତୁ ଆମର ଭୁଲ ଆମେ ଗ୍ରହଣ କରୁଛୁ ଏବଂ ମାଝିଦା ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ସାର୍ କହିଥିଲେ ଯେ ମାଝିଦା, ଏ କପଡ଼ା ଯେତେବେଳେ ବି ଭିଡ଼ିଥିବ, ଏ ରକ୍ତ ବସ୍ତ୍ର ଯେତେବେଳେ ବି ଭିଡ଼ିବ, ଅତି ସୌନ୍ଦର୍ଯ୍ୟ ହେବ। ଏବଂ ସେଥିପାଇଁ ବାବାଙ୍କୁ ଯେତେ ବସ୍ତ୍ର ଥାଉ, ଯେତେବେଳେ ବାବାଙ୍କର ମୁଣ୍ଡରେ ଲାଲ ପଗଡ଼ିଟେ ଭିଡ଼ା ହେଇଥିବ, ବାବା ଯେମିତି ସତରେ ଦାଉ ଦାଉ କରିକି ମାଡ଼ି ଆସୁଛନ୍ତି କି, ହସି ହସିକି ଆପଣଙ୍କର ପାଖରେ ରହୁଛନ୍ତି କି, ସେମିତି ମନର ଭାବ ଲାଗିବ ଏବଂ ବାବାଙ୍କୁ ଆକର୍ଷିତ ଲାଗିବ। ସେଥିପାଇଁ ବାବାଙ୍କର ଅନେକ ଶବ୍ଦ ଅଛି। କୌଣସି ଦେବତାଙ୍କୁ ବା କୌଣସି ଧର୍ମକୁ ସେ ନିନ୍ଦା କରନ୍ତି ନାହିଁ କି କୌଣସି ଜାତି ଧର୍ମକୁ ନିନ୍ଦା କରନ୍ତି ନାହିଁ, ସମସ୍ତଙ୍କୁ ଏକ ପ୍ରଭାବିତ ହିସାବରେ ଚଲନ୍ତି। ଯେହେତୁ ସବକା ମାଲିକ ଏକ। ଇଏ ଯୋଉ ଥିଲା କାହାଣୀଟା, ଏ ବହି ନାଁ ହଉଛି ଏକ ମାଲିକ। ଯଦି କୌଣସି ଲୋକ ଜାଣିବା ପାଇଁ ଚାହୁଁଛନ୍ତି କି କୌଣସି ଲୋକ ବିତର୍କ କରିବାକୁ ବି ଚାହିଁବେ, ଏକ ମାଲିକ ବହି କିଣନ୍ତୁ, ଆମେ ଏକ ମାଲିକ ବହିରେ ପଢନ୍ତୁ, ଆପଣ ଜାଣିପାରିବେ ଏ କିମ୍ବଦନ୍ତୀ ଅଛି କିମ୍ବା ନାହିଁ। ଆଉ ସମସ୍ତଙ୍କୁ ବାବାଙ୍କ ଦ୍ୱାରରେ ସମସ୍ତଙ୍କୁ ଶ୍ରଦ୍ଧା ସବୁରି ଧୈର୍ଯ୍ୟ ରଖନ୍ତୁ ଏବଂ କାର୍ଯ୍ୟ ସମାପନ। ଜୟ ସାଇରାମ।